ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ଙ୍କ କୁଶପୁତଳିକା ଦାହା। ଆଜି କୁଚିଣ୍ଡା ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ଙ୍କ କୁଶପୁତଳିକା ଦାହା କାର୍ଯ୍ୟକ୍ରମ ହୋଇଛି। ଉତ୍ତରପ୍ରଦେଶ ଲଖୀମପୁରର ଚାଷୀକୁ ଗାଡି ଚଲେଇ ହତ୍ୟାକୁ କେନ୍ଦ୍ର କରି ଯୁବ କଂଗ୍ରେସ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କୁଶପୁତୁଳିକୁ ଦାହା କରିଥିଲେ। ଏହି ଅବସରରେ ଯୁବ କଂଗ୍ରେସ ସଭାପତି ସଞ୍ଜୟ ମହାନନ୍ଦ, ସମ୍ପାଦକ ଏମ. ଡି ସଫିକି, ଉପସଭାପତି ଗଣେଶ ରାୟ ଓ ଛାତ୍ର କଂଗ୍ରେସ ସଭାପତି ଆଶିଷ ପ୍ରତାପ ସିଂ, ସମ୍ପାଦକ ଯାଟମ ସାହୁ ସମେତ ଛାତ୍ର ଓ ଯୁବ ନେତା ଏଥିରେ ସାମିଲ ହୋଇଥିଲେ। ଲଖୀମପୁରକୁ ଆସୁଥିବା ପ୍ରିୟଙ୍କା ଗାନ୍ଧୀକୁ ଦୁର୍ବ୍ୟବହାରକୁ ନିନ୍ଦା କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.